ସିଲଭର ସ୍କ୍ରିନରେ ରେଣ୍ଡୋ ମାଝୀ। ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଇଂରେଜ ସରକାର ବିରୋଧରେ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲିଥିବା କଳାହାଣ୍ଡିର ସହିଦ ରେଣ୍ଡୋ ମାଝୀଙ୍କ ଜୀବନୀ ଉପରେ ଆଧାରିତ picture film ରେଣ୍ଡୋ ମାଝୀ: The Hidden Story of 1853ର poster ଉନ୍ମୋଚନ। କଳାହାଣ୍ଡିର ବରପୁତ୍ର ବୀର ସହିଦ ରେଣ୍ଡୋ ମାଝୀଙ୍କ ଉପରେ RBSB film production banner ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି ରେଣ୍ଡୋ ମାଝୀ: The Hidden Story of 1853। ଭବାନୀପାଟଣାଠାରେ ଏହି ଫିଲ୍ମର ପୋଷ୍ଟର ଉନ୍ମୋଚନ ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମ କୋଶଳୀ ଓ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଉଥିବା ବେଳେ ଆନ୍ତର୍ଜାତିକ ସ୍ତରରେ ବୁଝିବାକୁ ଇଂରାଜୀ ସବଟାଇଟଲ ରହିବ ବୋଲି ସୂଚନା ଦେଇଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀ ଭୂମିକାରେ ଅଭିନେତା ମନୋଜ ମିଶ୍ର। ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ରେଣ୍ଡୋ ମାଝୀଙ୍କ ସହିତ କଳାହାଣ୍ଡି ସମେତ ଓଡ଼ିଶା ଲୋକଙ୍କ ଭାବାବେଗ ଜଡ଼ିତ, ଏଣୁ ତାଙ୍କ ବାୟୋପିକ୍ ଲେଖିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।